ବର୍ତ୍ତମାନ ପାଇଁ ଆମେ ଯାଉଛୁ ସେ ଭିତରକୁ। ବହୁତ ଜୋରସେ ପାଣି ମାଡ଼ ହେଉଛି। ମାନେ ଆକ୍ଚୁଆଲି ବାହୁବଲି ଫିଲ୍ମଟା ଏଇଠି ସୁଟିଂ ହେବାର ଥିଲା।
ଏ ପ୍ରଭାସ ବଞ୍ଚି ନଥାନ୍ତା।
ପ୍ରଭାସ ବଞ୍ଚି ନଥାନ୍ତା। ତା ଭିତରକୁ ଯିବାଟା ଡେଞ୍ଜର। ମୋର ରିକ୍ୱେଷ୍ଟ କି ଏମିତି ପାଣି ଥିଲେ ଭିତରକୁ ଯାଆନ୍ତୁନି, ବାହାରୁ ଦେଖନ୍ତୁ। ପୁରା କୃତ୍ରିମ ବର୍ଷା ଲାଗୁଛି ସିନ୍। ମାନେ ଏଭଳିଆ ସିନ୍ ମୁଁ ଭାବୁଛି ବୋଧେ କେହି ନେଇନଥିବେ, ଯୋଉଟାକି ମୁଁ ଆଜି କ୍ୟାପଚର କରୁଛି।
କଣ ଲାଗୁଛି? ଓ ମାଇ
ଏତେ ପାଖରୁ କେହି ରିସ୍କ ନେଇକି ନେବେନି। ମୋ କ୍ୟାମେରା ଗ୍ଲାସ୍ ପୁରା ବ୍ଲର୍ ହେଇଗଲାଣି, ଆଉ କିଛି ଦେଖା ହିଁ ଯାଉନି। ଏତେ ସୁନ୍ଦର, ଏତେ ବ୍ୟୁଟିଫୁଲ୍ ଭ୍ୟୁ କେବଳ ଆପଣ କେଉଁଝରରେ ହିଁ ପାଇବେ। ନା ପାହାଡ଼ ପୁରା ଭର୍ତ୍ତି। ପେଣ୍ଟିଂ କଲେ ଯେମିତି ଆମେ ଛୋଟବେଳେ ପେଣ୍ଟିଂ କରୁଥିଲୁ, ପୁରା ଡିଟୋ ସେଇଭଳିଆ। ବୋବାଲ ମାନେ ତିନିଛତ୍ର ୱାଲପେପର ପୁରା ତ ୱାଲପେପର। ଏତେ ସୁନ୍ଦର
ଆରେ ପୁରା ଝରଣା ବି, ଝରଣା ସହିତ ମାନେ ଟ୍ରେନ୍ ଲାଇନ୍, ବ୍ରିଜ।
ଭାବ, ଏଇଠି ଟ୍ରେନ୍ ଲାଇନରେ ଜର୍ଣ୍ଣି କଲେ କେମିତି ଲାଗୁଥିବ? ହଁ।
ପୁରା ମାଇଣ୍ଡ ବ୍ଲୋଇଂ।
ବଢ଼ିଆ ସିନ୍। ମାନେ କେବଳ କେଉଁଝରରେ ଏମିତି ସିନ୍ ଦେଖିବାକୁ ମିଳିବ। ବଢ଼ିଆ ଲାଗୁଛି।
କେଉଁଝର ମାନେ ଏତେ ବ୍ୟୁଟିଫୁଲ ସିନ୍ ମାନେ
ବାପୁନୁ ଆଜି ବହୁତ ଖୁସି। ବାପୁନୁ ଆଜି ବହୁତ ଖୁସି। ମତେ ସେଇଟା ଭଲ ଲାଗୁଛି। ଏଇଟା ଗୋଟେ ସବୁଠୁ ବଢ଼ିଆ ଭ୍ୟୁ। ଆମେ ଗୋଟେ ଟନେଲ ଭିତରେ ନାଇଁ, ଆମେ ଫ୍ରଣ୍ଟରେ ଦେଖିବା ବା।
କ୍ୟାମେରା କର।
ଟନେଲ ଦେଖୁନ। ଓ ଓ ଓ ଓ, ବଢ଼ିଆ ହେଇଛି।
ଆମ ଭାଇ ଡ୍ରାଇଭର ଭାଇ ବି ବଢିଆ ସାଉଣ୍ଡ ଦଉଛନ୍ତି।
ହେଭି ଡ୍ରାଇଭର ଆମର। ବହୁତ ଦେଖିଛି, କିନ୍ତୁ ଏଇ ଯେଉଁ ସୁନ୍ଦର ଭ୍ୟୁଟା କୋଉଠି ନାହିଁ। ଏତେ ହାଇଟ୍ରେ ଟ୍ରେନ୍ ଲାଇନ୍ ଅଛି, ପାହାଡ଼ ଅଛି। ଆକ୍ଚୁଆଲି ଥରେ ଟ୍ରେନ୍ରେ ଆସିବା ଏପଟକୁ ନା, ଟ୍ରେନ୍ରେ ଆସିଲେ କିନ୍ତୁ ମସ୍ତ ଲାଗିବ। ଜର୍ଣ୍ଣି ପୁରା ବୋବାଲ ଜର୍ଣ୍ଣି। ଆଉ ଥରେ ଇଚ୍ଛା ଅଛି, ନାଇଁ, ମୋର ଥରେ ଇଚ୍ଛା ଅଛି କ'ଣ, କୋରାପୁଟ ଯେଉଁ ଯାଆନ୍ତି ଟ୍ରେନ୍ରେ, ଯେଉଁ ସବୁ ଟନେଲରେ ଯାଆନ୍ତି।
ମାନେ ଯାଇଥିଲୁ, ଗାଡି ବୁଲେଇକି
ମାନେ ଝରଣା ଅଛି, ପାଣି ଯଦି ଟିକେ ମେଘ ହେଇଯିବ, ପାଣି ପୁରା ସେ ମୁଣ୍ଡରୁ ପୁରା ଆସିବ ଗଡ଼ିକି, ପୁରା ସେପଟେ ଯାଇ ଯାଇଛି। ସେଟା ଅପ୍, ଏଟା ଡାଉନଟା। ଇଚ୍ଛା ହଉଛି ତ ସେଇଠି ଯାଇ ଗାଧାନ୍ତି, କିନ୍ତୁ ଗାଧେଇ ତ ହବନି। ଆଉ ତାହେଲେ ଆମେ ଯିବା, ସିଧା ପଳେଇବା। ଡାଉନଟା ଦେଖିବା। ମୁନା ବାବୁ କହିଲେଣି ମାନେ ଡାଉନଟା ଦେଖିବା। ଆଉ ଏପଟେ ପାଣି ନାହିଁ ବା, ଏପଟେ ପାଣି ଶୁଖିଲା ଅଛି। ଏପଟେ ପାଣି ପୁରା ଶୁଖିଲା ଅଛି।
ସେ ଆଗ ଭ୍ୟୁଟା ଦେଖିଲ, ଚାଷ ଭ୍ୟୁଟା।
ଆଗଟା ତ ଭଲ ଅଛି, ଆଉ କ'ଣ ଅଛି। ଭାଇମାନେ ସବୁ ଅଛନ୍ତି ଏଇଠି ଆଉ।
ଯାହା ଭାଇମାନେ ବହୁତ କାମ ବି କରୁଛନ୍ତି।
ହଁ, ସଫାସଫି କରୁଛନ୍ତି କେତେ ସୁନ୍ଦର ଭାବରେ। ବ୍ରିଜଟା ମେଣ୍ଟେନାନ୍ସ ଚାଲିଛି। ଭାଇ ବାହାରିବେ ବାସ୍। ହେଲା ରେମାଲ ଡ୍ୟାମ୍। ଆମେ ଯାଉଛୁ ଏଇନା ରେମାଲ ଡ୍ୟାମ୍। ଭ୍ୟୁ କିନ୍ତୁ ମସ୍ତ ଅଛି। ରେକମେଣ୍ଡେସନ୍ ଥିଲା ପାପୁନିର, କହିଲା ମାମୁଁ ଆମେ ଏଇ ବାଟେ ଯିବା। ଆମେ ଯାଉଛୁ। ଆଉ ଭ୍ୟୁ କିନ୍ତୁ ଭଲ ଅଛି, ଭ୍ୟୁ ଅଛି।
ପାହାଡ଼ ମାନେ ଇଏ ବି ହେଇଛି।
ଦେଖୁଛ କେମିତି ହେଇଛି, କେତେ ସୁନ୍ଦର।
ସ୍କୁଲ ବି ଅଛି ସେଠି।
ହଁ, ସେଠି ସ୍କୁଲ ବି ଅଛି। ମୋତେ ଇଚ୍ଛା ହେଉଛି ଏଇ ସ୍କୁଲ ଯାଇକି ଆଉ ଥରେ ନାଁ ଲେଖେଇ ଦିଅନ୍ତି କି।
ସେପଟେ ଦେଖିଲ।
ଭଲ ହୁଅନ୍ତା। ଘର ତ ଏପଟେ ସବୁ ସୁନ୍ଦର ସୁନ୍ଦର ଘର ସବୁ।
ହାତ ତିଆରି।
ଟାଇଲ୍ ଛପର ନା, ଟାଇଲ୍ ଘର ଆଜିକା ଡେଟ୍ରେ କାହିଁ। ଯେହେତୁ ଜର୍କ ହେଉଛି, ଭିଡ଼ିଓ ଟିକେ ଟ୍ରେମ୍ବଲ୍ କରୁଥିବ, ମୁଁ ଜାଣିପାରୁଛି। ଡ୍ୟାମ୍କୁ ଗଲେ ମୁଁ ଭଲସେ ଷ୍ଟେବଲ୍ କରିକି ଦେଖେଇବି। ଡ୍ୟାମ୍ ସୁନ୍ଦର ହେଇଛି। ମୋର ଗୋଟେ ଦୁଃଖ ଥିଲା, ହୀରାକୁଦ ଡ୍ୟାମ୍ ଯିବି ଯିବି ବୋଲି ଯାଇପାରୁନି। ଆଉ ମୁନା ତ ସବୁବେଳେ କହିଲା ବେଳକୁ ବାହାରିବାକୁ, ହଁ ବାହାରିବା, ଦେଖିଲା ବେଳକୁ ଆମର ଗୋଟେ ଲଙ୍ଗ ଡିଷ୍ଟାନ୍ସ ହେଇଯାଉଛି, ମୁଁ ଯାଇପାରୁନୁ। କିନ୍ତୁ ଯିବୁ। ଏଇଟା ଗୋଟେ ଛୋଟିଆ ଡ୍ୟାମ୍ଟା, କିନ୍ତୁ ବଢ଼ିଆ ହେଇଛି ଡ୍ୟାମ୍ଟା, କିନ୍ତୁ ପୁରା ବୋବାଲ ହେଇଛି। ରେମାଲ ଡ୍ୟାମ୍ ଏଟା ନା? ପାଣି ଖୋଲା ହେଇନି, ତାମାନେ ପାଣି ସେପଟେ ପୁରା ଫୁଲ୍ ହେଇକି ଥିବ।
ଗୋଟେ ଡ୍ୟାମରେ ପାଣି ଆସୁଛି ମାନେ।
ଭ୍ୟୁଟା ମସ୍ତ ହେଇନି।
ଏଠି ମାଛ ଧରିବାକୁ ବହୁତ ସାରା ଲୋକ।
ହଁ, ଆସୁଛନ୍ତି। ଆଉ ଗୋଟେ ପାଣି ଅଛି, ଆଉ ସିଧା ଯିବା ଆଗକୁ। ମୁଁ ଆରପଟେ ଦେଖେଇବି। ବାহ, ଭ୍ୟୁଟା କ'ଣ ଆସୁଛି ଏଠୁ।
ଦେଖ ଦେଖ, ଏପଟେ।
ଏଇଟା ହେଲା ରେମାଲ ଡ୍ୟାମ୍।
ପିକନିକ୍ ପାଇଁ ବି ବହୁତ ବଢିଆ।
ବଢ଼ିଆ ସ୍ପଟ୍, ବଢ଼ିଆ ସ୍ପଟ୍। ମୁନା କହିବି ଏଠି ଗାଡ଼ି ରଖିବ, ଆମେ ଟିକେ ଛିଡ଼ା ହେଇକି ଟିକେ କଥା ହବୁ।
କେନାଲଟା ବି।
ଆସିଗଲୁ ରେମାଲ ଡ୍ୟାମ୍। ମୁନା ଏଇଠି ଅଛି। ମୁନା ବାବୁ, ଆମେ ଯେତେ ଯାଇଛେ ଜାଗା, ଏଇଟା ପୁରା ବେଷ୍ଟ ଏରିଆ ନା?
ଆସ ଆସ ଆସ, ଗୋଟେ ମସ୍ତ ଭ୍ୟୁଟେ ଦେଖାଉଛି ତମକୁ।
ଭ୍ୟୁ ପୁରା ସବୁଆଡ଼େ।
ଆସ, ସେ ତଳକୁ ଗଲେ ମସ୍ତ ଲାଗିବ ଭ୍ୟୁଟା।
ତଳକୁ ଗଲେ ତ ଆହୁରି ବଢ଼ିଆ ଲାଗିବ। ରେମାଲ ଡ୍ୟାମ୍ଟା ଆକ୍ଚୁଆଲି ବଢ଼ିଆ ହେଇଛି। ଆମେ ଏତେ ଜାଗା ଆସିଛୁ।
ଆକ୍ଚୁଆଲି ଭୋଜି କରିବା ପାଇଁ ବହୁତ ବଢିଆ place।
ଭୋଜି କରିବା ପାଇଁ ବଢ଼ିଆ place।
ବହୁତ ସାରା ବି ଲୋକ ସେଠି ଭିଡ଼ିଓ ମାନେ ଭୋଜି କରୁଛନ୍ତି।
ଲୋକ ଭୋଜି କରୁଛନ୍ତି ଆଉ, କାରଣ ବଢ଼ିଆ ପିକନିକ୍ ସ୍ପଟ୍ଟା ଏଇଟା ଆଉ।
ସ୍ପଟ, ତେବେ ପାଣି ବି ବହୁତ ଭଲ।
ଏପଟଟା ମୁଁ ଦେଖେଇବି, ଏପଟଟା ମୋ ପଛପଟଟା ବଢ଼ିଆ ହେଇଛି, ସୁନ୍ଦର ହେଇଛି। ଭାବୁଛି ତଳକୁ ଟିକେ ଯିବା।
ଆକ୍ଚୁଆଲି ଯଦି ବି କିଏ ହୀରାକୁଦ ଡ୍ୟାମ୍ ନ ଯାଇ ପାରୁଛନ୍ତି, ଏଇ ପାଖାପାଖି ଲୋକ ଏଇଠିକି ଆରାମସେ ଆସିକି ବି ଜାଣିପାରିବେ ଡ୍ୟାମ୍ର।
ଏଇଠି ଦେଖନ୍ତୁ। ବଢ଼ିଆ। ବଢ଼ିଆ ବଢ଼ିଆ ବଢ଼ିଆ।
କ'ଣ କାମଟା ଦେଖାଉଛୁ ମୋ ପାଖାପାଖି ଦେଇଥିଲେ।
ନନ୍ଦିନୀ ଶତପଥୀ, ଆଚ୍ଛା।
ହଁ, ସେତେବେଳକୁ ଆମେ ଥିଲୁ ବାଚେଲର, ଆଉ ସେତେବେଳେ ପାଠ ପଢୁଥିଲୁ। ତାପରେ ମିଲିଟାରୀ ଗଲି।
ମିଲିଟାରୀ ଯାଇଥିଲେ?
ହଁ, ମିଲିଟାରୀ ଗଲି। 77 ମସିହାରେ ଇନ୍ଦିରା ଗାନ୍ଧୀ ମଲା। ତାପରେ 83 ମସିହାରେ ରାଜୀବ ଗାନ୍ଧୀ ମରିଛି। ତାପରେ ବାଜପେୟୀ କାର୍ଗିଲ ଯୁଦ୍ଧ କରିକି ଆସିଛି। ତାପରେ ରିଟାୟାରମେଣ୍ଟ ହେଇକିରି ବୁଲୁଛି।
ଆଉ ଡ୍ୟାମ୍ଟା କେବେ ହେଇଥିଲା, ଏଇ ଯେଉଁ ଡ୍ୟାମ୍ଟା?
କି ଏଇଟା ହେଲା 69 ମସିହାରେ ଆରମ୍ଭ ହେଇଛି। 70 ମସିହାରେ ସରିଛି।
ତାହେଲେ ବହୁତ ଜଲ୍ଦି କାମ ହେଇଛି।
ହୁଁ।
ଡ୍ୟାମ୍ ନାଁ କ'ଣ?
ରେମାଳ।
ରେମାଳ ଡ୍ୟାମ୍।
ହୁଁ।
ପାଣି ବୋଧେ ଛଡ଼ା ହେଇନି ଆଉ?
ନାଇଁ, ଛଡ଼ା ହେଇଛି ନା, ବର୍ତ୍ତମାନ ଷ୍ଟକ୍ କରାହେଇଛି ଆଉ।
ଆଉ ଟିକେ ବର୍ଷା ହେଲେ ପାଣିଟା ଛଡ଼ା ହବ ଆଉ।
ନାଇଁ, ଛଡ଼ା ହବ ଯେ ଚାଷୀଙ୍କୁ ଫେଣ ଅଧିକ ପାଣି ଛାଡ଼ିଦେଲେ କୁଆଡ଼େ କ'ଣ ହବ?
ଧାନ ଜମିଟା ନଷ୍ଟ ହେଇଯିବ ନା।
ହୁଁ।
ଆପଣଙ୍କ ନାଁଟା?
ମୋ ନାଁଟା ହେଲା ପଞ୍ଚାନନ ନାୟକ।
ଗାଁ?
ଗାଁ ହେଲା ଗଦୁଆଁ।
ଆଚ୍ଛା, ତାହେଲେ ଆପଣ ଏଇନା ରିଟାୟାରମେଣ୍ଟ ପରେ ଏଇଠି ଅଛନ୍ତି ଆଉ।
ହଁ।
କୋଉ ଡିଷ୍ଟ୍ରିକ୍ଟ?
ଏଟା କେଉଁଝର ଡିଷ୍ଟ୍ରିକ୍ଟ।
ଏଟା କେଉଁଝର ଡିଷ୍ଟ୍ରିକ୍ଟ ତ ଆଉ। ଯାହା ଆପଣଙ୍କ ସହିତ କଥା ହେଇକି ବହୁତ ଖୁସି ଲାଗିଲା ଆଉ। ମଉସା ତାଙ୍କ ଷ୍ଟୋରି କହୁଛନ୍ତି। ଏଇଟା ସେ ଗେଟ୍ ଲକ୍ କେମିତି ଖୋଲେ, ଡ୍ୟାମ୍ର ଲକ୍। ଆଉ ଡ୍ୟାମ୍ର ଭ୍ୟୁଟା ଏତେ ପାଖରୁ ହେଲା। ହୀରାକୁଦରେ ବି ଏମିତି ଗେଟ୍ ଅଛି ହେଲା। ଏଇଟା ଟିକେ ଛୋଟ ଅଛି, ସେଟା ଟିକେ ବଡ଼ ଅଛି। ସେପଟେ ପାଣିଟା ସେପଟେ ଷ୍ଟକ୍ ହେଇଛି ନା କି? ତାପରେ ଖୋଲିବ ଆଉ। ଆକ୍ଚୁଆଲି ଭ୍ୟୁଟା ବହୁତ ଭଲ ହେଇଛି।
ଉଠିବ।
ବାସ୍, ସୁନ୍ଦର ହେଇଛି। ଆଉ ଟିକେ ତଳକୁ ପଳେଇବା। ପାଣି ଟିକେ ଅଧିକ ଅଛି। ମଉସା କହୁଛନ୍ତି କି ଏଇଠି ତିନି ଜଣ ବୁଡ଼ିକି ମରିଥିଲେ। ହେଇଥିବ, କାରଣ ପାଣି ଯେହେତୁ ଅଧିକ ଅଛି। ପିଲା ଆଜିକାଲି ଡେଟ୍ରେ ଜାଣୁନାହାନ୍ତି, ତାଙ୍କୁ ଖୁସି ଲାଗୁଛି, ପଳେଇ ଆସୁଛନ୍ତି। ଆସିବାର କିଛି ନାହିଁ, ଦେଖି ଚାହିଁ ଯିବାକୁ ପଡ଼ିବ।
ସେଠିକି ଡର ଲାଗୁଛି।
ଏଠିକୁ ମୁଁ ଆସିଥିଲି ଥରେ ଆଗରୁ, ସେ କିନ୍ତୁ ପାଣି ନଥିଲା। କିନ୍ତୁ ଆଜି ଖୁସି ଲାଗୁଛି କି ଏଠି ପାଣି ହେଇଯାଇଛି। କିନ୍ତୁ ପାଣି ଯଦି ଛାଡ଼ିଥାନ୍ତେ ଆଉ ଟିକେ ଭଲ ଲାଗିଥାନ୍ତା। ବନ୍ୟା ପାଣି ଆଉ ଟିକେ ଛଡ଼ା ହେବ। ପାଣି ବି ନ ଛାଡ଼ିଲେ ଭଲ, କାରଣ ଆମେ ସିନା କହିଦେଉଛେ ପାଣି ଛାଡ଼ିଲେ ଆମକୁ ଭଲ ଲାଗିବ, କିନ୍ତୁ ସବୁ ଯେଉଁ ତଳିଆ ଅଞ୍ଚଳ ଲୋକ ସବୁ ଯେଉଁମାନେ ଅଛନ୍ତି, ସେମାନେ ପୁଣି କ'ଣ କରିବେ? ଏଇଠୁ ଦେଖେଇ ଭ୍ୟୁଟା, ଡ୍ୟାମ୍ର ଭ୍ୟୁଟା ପୁରା ଭଲ ଅଛି।
ବହୁତ ସାରା ଲଫଙ୍ଗା ପିଲା ବି ନାଁ ଫାଁ ଲେଖି ଦେଇଛନ୍ତି, ଦୁନିଆ ଯାତ୍ରା କରିଦେଇଛନ୍ତି।
ଆମେ ଯାଇକି ନା ଲେଖିବା ଚାଲୁନୁ, କିନ୍ତୁ ଏତେଟା କିଏ ରିସ୍କ ନେଇକି ଯିବ? ମାନେ ବାଇଚାନ୍ସ ସେ ଗେଟ୍ଟା ଖୋଲିଯିବ, ଲକ୍ ଫକ୍ ପଡ଼ିଲା, ହଇରାଣ ହେବାନି ନାଇଁ। କିନ୍ତୁ ଭଲ ଲାଗୁଛି। ଏଇଟା ହେଲା ରେମାଳ ଡ୍ୟାମ୍, କେଉଁଝରରେ ଅଛି। ବହୁତ ହିଁ ସୁନ୍ଦର ବ୍ୟୁଟିଫୁଲ୍ ଡ୍ୟାମ୍। ଏଠିକି ଯେଉଁମାନେ ଜାଣିନାହାନ୍ତି ଆସନ୍ତୁ, ପିକନିକ୍ କରନ୍ତୁ, ବୋବାଲ ଲାଗିବ। ହେଲା ରେମାଳ ଡ୍ୟାମ୍। ଏଇଠି ସବୁ ଲକ୍ ଅଛି ବ୍ଲାକ୍ କଲର୍ର, ସେ ଲକ୍ଟା ଖୋଲିଲେ ପାଣିଟା ଆସିବ। ଏବେ ପାଣି ଖୋଲା ହେଇନି, ଯେହେତୁ ପାଣି ଅଧିକ ହେଇନି। ପାଣି ଖୋଲିଲେ କିନ୍ତୁ ଭ୍ୟୁଟା ଆଉ ଟିକେ ଭଲ ଆସିଥାନ୍ତା। କିନ୍ତୁ ଆମ ପାଇଁ ହୁଏତ ଭ୍ୟୁଟା ଭଲ ହେଇପାରେ, କିନ୍ତୁ ତଳିଆ ଲୋକ ଅଛନ୍ତି, ସେମାନଙ୍କ ପାଇଁ ଯାହାହେଲେ ଟିକେ ହେବ ଅସୁବିଧା। ପାପୁନୁ, କେମିତି ହେଇଛି ଭ୍ୟୁଟା?
ଭ୍ୟୁଟା ତ ମାନେ କହି ହଉନି କି ଦେଖି ହଉନି।
ଆମେ ଏଠି ଯେଉଁ ତଳେ ସବୁ ନାଁ ଲେଖା ହେଇଛି, ପାପୁନୁ କହୁଥିଲା, ମାମୁଁ ଚାଲ ନାଁ ଲେଖିବା।
ଇଚ୍ଛା ହଉନି ଏଠୁ ଯିବା ପାଇଁ।
ଗଲେ କିଛି ନାହିଁ ଯେ, ଯଦି ବାଇଚାନ୍ସ ଭାଙ୍ଗିଗଲା, ଲାଇଫ୍ ରିସ୍କ ଅଛି ନା ନାହିଁ? ତେଣୁ ସବୁବେଳେ ଡ୍ୟାମ୍ ଦେଖନ୍ତୁ, କିନ୍ତୁ ଦୁଃସାହସିକ କାମ କେବେ କରନ୍ତୁନି। କାରଣ ଏଇ ଡ୍ୟାମ୍ରେ ଯଦି ଆପଣ ଠିକ୍ଠାକ୍ ନ ଯିବେ କି ନ ଆସିବେ, ବୁଡ଼ିକି ମରିବାର ବି ଚାନ୍ସ ଅଛି। କାରଣ ସେଠି ଲକ୍ ଅଛି, କିନ୍ତୁ ତାପରେ ବି ପାଣି ଲିକ୍ କରିକି ଆସୁଛି। ତେଣୁ କହିହେବନି। ଷ୍ଟ୍ରଙ୍ଗ ଅଛି ଅବଶ୍ୟ, ସେମିତି ନାହିଁ। ଗେଟ୍ ଖୋଲା ହେଲା ବେଳେ ଭଲ ହେଇଥାନ୍ତା, ଗେଟ୍ ତ ଖୋଲା ହେଇନି। କିନ୍ତୁ ଯାହା ହଉ, ଏଇଟା ହେଲା ରେମାଳ ଡ୍ୟାମ୍, ମସ୍ତ ପ୍ଲେସ୍। ମଉସାଙ୍କ ସାଙ୍ଗରେ ବି ଆମେ କଥା ହେଲୁ, ମଉସା କେତେ କଥା କହିଲେ, ବୋବାଲ ଲାଗିଲା। ଆଜି ପୁରା ଟ୍ରିପ୍ର ପୁରା ମଜା ଆସିଗଲା, ଛାଏଁ ଛାଏଁ ମଜା। ଦେଖିଲେ ଡ୍ୟାମ୍ଟା କେମିତି ଦେଖାଯାଉଛି?
ସାର୍।
ବୋବାଲ। ହଁ ପାପୁନ, କହ।
ଯିବା ମେନ୍ ଭ୍ୟୁଟା ପାଇଁ।
ଆଉ ମେନ୍ ଭ୍ୟୁ ଯିବା, ଗୁଣ୍ଡିଚା ଖାଇ ଯିବା ନା? ଆଉ ଗୁଣ୍ଡିଚା ଖାଇ ଯିବା, ଆଉ ଚାଲ। ଏପଟେ ପୁରା ଗେଟ୍, ଏପଟେ ଶୁଖିଲା।
ରତ୍ନା ବି ଆସିନି। କାହ୍ନା ନମ୍ବର ଅଛି, କାହ୍ନା।
କିନ୍ତୁ ମେଣ୍ଟେନାନ୍ସ ଭଲ ଅଛି ନା? ବୋବାଲ ମେଣ୍ଟେନାନ୍ସ ଅଛି ପୁରା ଟୋଟାଲ ମେଣ୍ଟେନାନ୍ସ, କିନ୍ତୁ ପୁରା ବଢ଼ିଆ ଅଛି। ବୋବାଲ ମେଣ୍ଟେନାନ୍ସ, ବୋବାଲ ବଢ଼ିଆ ଲାଗୁଛି। ଯିବା ନେକ୍ସଟ ଡେଷ୍ଟିନେସନ୍। ରେମାଳ ଡ୍ୟାମ୍, ବହୁତ ହି ସୁନ୍ଦର ଭ୍ୟୁ, ବୋବାଲ ଭ୍ୟୁ ପୁରା ହେଇଛି। ଏପଟେ ପୁରା ଗେଟ୍, ଏପଟେ ଶୁଖିଲା।
ରତ୍ନା ବି ଆସିନି।
କିନ୍ତୁ ମେଣ୍ଟେନାନ୍ସ ଭଲ ଅଛି ନା? ବୋବାଲ ମେଣ୍ଟେନାନ୍ସ ଅଛି ପୁରା ଟୋଟାଲ ମେଣ୍ଟେନାନ୍ସ, କିନ୍ତୁ ପୁରା ବଢ଼ିଆ ଅଛି। ବୋବାଲ ମେଣ୍ଟେନାନ୍ସ, ବୋବାଲ ବଢ଼ିଆ ଲାଗୁଛି। ଯିବା ନେକ୍ସଟ ଡେଷ୍ଟିନେସନ୍, ରେମାଳ ଡ୍ୟାମ୍। ବହୁତ ହି ସୁନ୍ଦର ଭ୍ୟୁ, ବୋବାଲ ଭ୍ୟୁ ପୁରା ହେଇଛି।
ଆକ୍ଚୁଆଲି ଏଇ ସାହିତ୍ୟରେ ଯାହା ବି ଲେଖା ହେଇଛି, ଏଠି ସେମ୍ ଭ୍ୟୁ, ଲୋକ ବି ସେମ୍।
ଏଠି ମୁଁ ଦେଖିଲି ଗୋଟେ ଜିନିଷ, ଲୋକ ଫାଙ୍କା ଜାଗା ପାଇଲେ ସବୁ ଧାନ ଚାଷ କରୁଛନ୍ତି। ଆମର ଏଠି ଭୁବନେଶ୍ୱରରେ ସାଙ୍ଗେ ସାଙ୍ଗେ ଘର କରିଦିଅ, ଭଡ଼ା ଲଗେଇଦିଅ, ସେ ଚାଲିଛି। ଏଇଠି ଦେଖନ୍ତୁ ଗଛ।
ଜଙ୍ଗଲଟା।
ଜଙ୍ଗଲ ଆକ୍ଚୁଆଲି ପୁରା ୟା ଭିତରେ ତମେ ଖାଇ ଦେଇକି ପଖାଳ ଖଟିଆ ପକେଇ ଯଦି ଶୋଇପଡ଼ିବ, ବୋଧେ 4-5 ଦିନ ପରେ ଯାଇକି ଉଠିବ। ମାନେ ସତରେ ଏତେ ଆରାମ ଲାଗୁଛି ଦେଖିଲା ବେଳକୁ। ବଢ଼ିଆ view।
ଝଙ୍କାଳିଆ ଗଛ।
ବଢ଼ିଆ ଲାଗୁଛି। ଗୁଣ୍ଡିଚା ଘାଇରେ ପହଞ୍ଚିଲେ ଦେଖାହବା। ଆଉ ଯେ ଟାଇଲ୍ ଛପର ଘର ବୋଧେ ପ୍ରାୟ ଲୋକ ଦେଖିନଥିବେ। ଦେଖନ୍ତୁ, ଏଇଟା ଆମେ ଛୋଟବେଳେ ଦେଖୁଥିଲୁ, ଗାଁରେ ଥିଲା। ଏବେ ତ ଆଉ ନାହିଁ, ଏବେ ତ ସମସ୍ତଙ୍କ ଘର ଛାତ ଘର। ଗୋଟେ ଟାଇଲ୍ ଛପର ଘର, ସୁନ୍ଦର ଭ୍ୟୁ। ବାକି ଚାରିପଟେ ଧାନ ଚାଷ ହେଇଛି। ରୋଡ଼ ବି ବଢ଼ିଆ ହେଇଛି, କିନ୍ତୁ ଏମିତି ଆମର ଭୁବନେଶ୍ୱରିଆ ରୋଡ଼ ଭଳିଆ ହିଁ ହେଇଛି। ଭଲ ଲାଗୁଛି ଯାହା ଘର ଦେଖନ୍ତୁ। ଦେଖନ୍ତୁ, ହାତରେ ଯେଉଁ ପେଣ୍ଟିଂ କରୁଛନ୍ତି, ଦେଖିଲେ? ଏମିତି ଘର ଆପଣ ଦେଖିବେ? ମାନେ ପ୍ରତି ଘର କାନ୍ଥରେ ହାତରେ ପେଣ୍ଟ କରାହେଇଛି। ଏ ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର, ଦେଖିଲେ ଦେଖିଲେ କେତେ ସୁନ୍ଦର ଭାବରେ ପେଣ୍ଟ କରାହେଇଛି ହାତରେ।
ଏସବୁ କଲର
ଗଭର୍ଣ୍ଣମେଣ୍ଟ ପଇସା ଖର୍ଚ୍ଚ କରିକି କାନ୍ଥ ବାଡ଼ରେ ପେଣ୍ଟ କରୁଛି ଭୁବନେଶ୍ୱରରେ। ଲୋକ ଏଠି ନ୍ୟାଚୁରାଲ କଲର୍, ଏଗୁଡ଼ାକ କିଛି କିଣା ରଙ୍ଗ ନୁହଁ। ଇଏ ଗୋଟେ ପଥରରୁ ବାହାରେ ଏସବୁ ରଙ୍ଗ ଗୁଡ଼ାକ, ଗୋଟେ ଗୋଟେ ପଥର। ଦେଖନ୍ତୁ, ଏ ଘରଟା ଦେଖନ୍ତୁ କେତେ ସୁନ୍ଦର, ଦେଖିଲେ? ଏମିତି ଆମେ କେବଳ ଭୁବନେଶ୍ୱରରେ ପାର୍କ ଭିତରେ ଦେଖୁଛୁ, ନହେଲେ ମ୍ୟୁଜିୟମ୍ ଫ୍ୟୁଜିୟମ୍ ଭିତରେ ଏମିତି ଘର ଅଛି। କିନ୍ତୁ ଆକ୍ଚୁଆଲି ଯଦି ଆପଣ ଆକ୍ଚୁଆଲି ଚାହୁଁଛନ୍ତି ଦେଖିବା ପାଇଁ, ଏଇଠିକି ଆସନ୍ତୁ। ଯେଉଁ ସବୁ ଜିନିଷ ନ୍ୟାଚୁରାଲ ଦେଖିବା କଥା, ଆର୍ଟିଫିସିଆଲ କାହିଁ ଦେଖିବା? 200 କିଲୋମିଟର ଭୁବନେଶ୍ୱରରୁ ଆପଣଙ୍କ କାର୍ ଥିଲେ ଆରାମସେ ନେଇକି ଆସିପାରିବେ। ଆମେ ତ ପୁଣି ବାଇକ୍ରେ ଆସୁ। ଦେଖିଲେ, ଦେଖନ୍ତୁ ଏତେ ସୁନ୍ଦର ପେଣ୍ଟିଂ ହେଇଛି। ଆକ୍ଚୁଆଲି ଏଇ କାରିଗରମାନଙ୍କୁ ନେଇକି ଭୁବନେଶ୍ୱରରେ ଟେଣ୍ଡର ଦେବା କଥା କି ଏଇମାନେ ପେଣ୍ଟ କରନ୍ତୁ କାନ୍ଥ ବାଡ଼କୁ। ଏମାନେ ବି କିଛିଟା ଉପକୃତ ହୁଅନ୍ତେ। ପ୍ଲସ୍ ୟାଙ୍କର ଯେଉଁ ଟ୍ୟାଲେଣ୍ଟଟା ଦେଖିଲେ, କେତେ ସୁନ୍ଦର ପେଣ୍ଟିଂ ହେଇଛି। ଆପଣ ଭାବୁଥିବେ କେବଳ ଆମର ବାହାଘର ହେଲେ ଆମେ ଆମ ଘରେ ପେଣ୍ଟିଂ କରୁ, କିନ୍ତୁ ଏଇଟା ୟାଙ୍କର ନୀତିଦିନିଆ। ଦେଖନ୍ତୁ କେତେ ସୁନ୍ଦର ପାଣି ଦେଖିଲେ ଘର ହେଇକି ଅଛି ଏଠି। ଆଉ ଧାନ ଜମିର ଭିଉଟା ଆପଣଙ୍କୁ ଏଇଠି ଦେଖେଇବି। ଦେଖନ୍ତୁ, ବର୍ଷା ପାଣିଟାକୁ ଷ୍ଟୋର୍ କରିକି ସେଠି ଧାନ ଚାଷ ହେଉଛି। ରୋଡ଼ଟା କାମ ହେଉଛି, କାମ ହେଇଗଲେ ଭଲ ହେଇଥାନ୍ତା, କାମ ହେଇନି। ଧାନ ଚାଷ ଏଠି ସବୁଆଡ଼େ। ଏଇଟା ସର୍ଟକଟ୍ଟା ପା, ଆମେ ସର୍ଟକଟ୍ରେ ଯାଉଛୁ, ରୋଡ଼ ଭଲ ନାହିଁ।
ପ୍ଲେସ୍ ପୁରା ମାନେ
ଏଠି ଲୋକଙ୍କର କ'ଣ କହିଲେ, ଯଦି ଟିକେ ଜାଗା ମିଳିଲା ଏଠି ଚାଷ କରନ୍ତି। କିନ୍ତୁ ଭୁବନେଶ୍ୱର ତ ଜାଗା ମିଳିଲା ସାଙ୍ଗେ ସାଙ୍ଗେ ଘର କରି ଭଡ଼ା ଲଗେଇଦିଅ। ଆଉ ଆଗକୁ ଦେଖିବା କ'ଣ ହେଉଛି। ବଢ଼ିଆ ହେଇଛି ଏଇଟା ରେଲୱେ ଓଭରବ୍ରିଜଟା। ଆଉ ସ୍ପଟଟା ବଢ଼ିଆ, ସିନେରୀଟା ମସ୍ତ। ଭୁବନେଶ୍ୱର ଯିବ ମାନେ ମାନେ ଆଜିକାଲି ତମେ କାହାକୁ କାଟି ହେବନି ସିନେରୀ ଭିତରୁ, କୋଉ ଗୋଟେ ସିନ୍ କାଟିବାକୁ ବି ଇଚ୍ଛା ହେବନି।
ଯେତେଟା ବି
ଆଗରେ ହମ୍ପସ ଅଛି, ଆସ୍ତେ ନିଅ। ଆରେ ବାବା।
ଏଭଳିଆ ଜାଗାରେ ବି ଏମିତି ହମ୍ପସ, କିନ୍ତୁ ଭୁବନେଶ୍ୱରରେ ଗୋଟେ ବି ନାହିଁ। ବହୁତ ସାରା ଗାଡ଼ି ଆକ୍ସିଡେଣ୍ଟ।
ଜାଗାରେ ଜାଣିପାରୁଛନ୍ତି। ଆଉ ବାଟଟା ଆମର ସିଧା ବୋଧେ ଯିବାକୁ ରେଡ଼ି। ଆଉ ହେଲା, ଆଉ ବୋବାଲ ଲାଗୁଛି। ଆଉ ସିନେରୀ ଜାଗା, ଜଙ୍ଗଲ ଭିତରେ ଆମେ ଯାଉଛୁ। ବା, ରୋଡ଼ କ'ଣ ହେଇଛି, ମାନେ ସତରେ ଯେମିତି ଗୋଟେ ପେଣ୍ଟିଂରେ ଆଙ୍କିଛି।
ଲାଗୁଛି ଜଙ୍ଗଲ, ଯୋଉ ଜଙ୍ଗଲ ଫିଲ୍ମଟା ଏଇଠି ସୁଟିଂ ହେଇଛି, ଜଙ୍ଗଲ ଯୋଉ।
ମାନେ ଆକ୍ଚୁଆଲି ଭୁବନେଶ୍ୱର, କଟକ ଏମିତି ଟାଉନରେ ରହୁଥିବା ଲୋକ ଏପଟକୁ ଆସିକି ବୁଲିକି କାରଣ ଏଠି ନ୍ୟାଚୁରାଲ ଜିନିଷ ଅଛି ନା, ଏଠି ଅଧା ରୋଗ ଏଇଠି ଭଲ ହେଇଯିବ।
ଦୟାକରି ଏଇଠି ଆସନ୍ତୁ ବୁଲିବାକୁ।
ଏଠି ଏସିର କୌଣସି ଆବଶ୍ୟକ ନାହିଁ, କାରଣ ଆମର ଭୁବନେଶ୍ୱରରେ ଏସି ନହେଲେ ହେଉନି। ଏଠି ଏସିର କିଛି ଦରକାର ନାହିଁ।
ଫ୍ୟାନ୍ର ବି ଟିକେ ଆବଶ୍ୟକତା।
ଫ୍ୟାନ୍ କ'ଣ ହବ, କିଛି ନାହିଁ। ବୁଲିକି ଯିବା କଥା, ନ୍ୟାଚୁରାଲ ବ୍ୟୁଟି ପୁରା। ଜଙ୍ଗଲ ଏତେ ସୁନ୍ଦର ହେଇଛି।
ଆମ ଓଡ଼ିଶାରେ ଜାଗା ବି ନାହିଁ। କିନ୍ତୁ ଏତେ ଭଲ ପ୍ଲେସ୍ ଅଛି କି ତମେ ବୁଲିଲେ ଆଉ ଫରେନ୍ କଥା ହିଁ ଭୁଲିଯିବ।
ଫରେନ୍ ଖାଲି ଟିକେ ଟିକେ ଟାଇମ୍ ମିଳିଲେ ପଳେଇବା ବମ୍ବେ, ଦିଲ୍ଲୀ, ଗୋଆ, ସେଠି କ'ଣ ଅଛି?
ଦେଖନ୍ତୁ, ଏ ଯୋଉ ପାହାଡ଼, ମାନେ ଯୋଉ ଇଣ୍ଟରେଷ୍ଟିଂ ପାହାଡ଼, ଏଭଳିଆ ପାହାଡ଼ ଲାଇଫରେ ଥିଲେ।
ସବୁ ଶାଳ ଗଛ ତ। ସବୁ ଶାଳ ଗଛ। ଏତେ ସୁନ୍ଦର କିନ୍ତୁ ଧାନ ଗଛ ଲାଗିଛି ଦେଖନ୍ତୁ। ମାନେ ୟା ଭିତରେ ଧାନ ଚାଷ ହେଉଛି।
ଭାଗ୍ୟରେ ଥିଲେ ଏମିତି ପ୍ଲେସ୍ ସବୁ ଦେଖିବା ପାଇଁ।
କଥା ଚାଷ ଅଛି ଯାହାର କେଡ଼େ ସୁଖ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। ଆଉ ଚାଷ କରିବା ଦରକାର ବି। ଏ ଯେଉଁ ଟମାଟୋ ରେଟ୍ ଯେଉଁ ହେଇଗଲା 400 ଟଙ୍କା, 200 ଟଙ୍କା, 100 ଟଙ୍କା, କାହିଁକି ହେଇଥିଲା? ଏଇ ଯୋଗୁଁ ହେଇଥିଲା।
ଗାଁ, ପଡ଼ା ଗାଁ ଯାହାକୁ କୁହନ୍ତି।
ଜଙ୍ଗଲ ଯୋଉ କୁହନ୍ତି, ଯୋଉ ବଣଭୋଜି, ମାନେ ଏଇଟା ଏଇଟା ହେଲା ନ୍ୟାଚୁରାଲ ପ୍ଲେସ୍ କି ବଣଭୋଜି।
ବଣଭୋଜି ଏଇଠି କରିବା କଥା। ଏଇଠି ବଣଭୋଜି।
ଯଦି ସେମିତି କିଛି ନ ପାରୁଥିବେ, ଆପଣ ବାରିରେ ଗଛ ଲଗେଇ ପାରିବେ।
ହଁ, ସେଟା ତ ଆହୁରି ଭଲ। ଆକ୍ଚୁଆଲି ଗାଁର କନସେପ୍ଟ ଏଇଠି ଦେଖିବାକୁ ମିଳୁଛି। ଗୁଣ୍ଡିଚା ଘାଇ ୱାଟରଫଲ୍ ଆମେ ପହଞ୍ଚି ଯାଇଛୁ। ମାନେ ବଢ଼ିଆ ଲାଗୁଛି, ବୋବାଲ ଭ୍ୟୁ, ଆକ୍ଚୁଆଲି ବୋବାଲ ଭ୍ୟୁ। ଭ୍ୟୁ କ'ଣ ଦେଖେଇବି, ଯୁଆଡ଼ୁ ଦେଖିଲେ ତ ସିଆଡ଼େ ଭ୍ୟୁ। ଆଉ ପଛ ଆଗ ସବୁଆଡ଼େ ପୁରା ଭରା ହେଇଛି ଭ୍ୟୁଟା। ଓହ, ଏପଟ କ'ଣ ଦେଖାଯାଉଛି, ଏପଟ କ'ଣ ଦେଖାଯାଉଛି, ଭ୍ୟୁ କ୍ଲାସିକ୍।
ମନସ୍କାମନା ପୂର୍ଣ୍ଣ ହେଲା।
ପୂର୍ଣ୍ଣ ହେଲା। ଟାଇମ୍ରେ ବି ଆସି ପହଞ୍ଚି ଯାଇଛେ ନା। ବାପୁନୁ ଆମର ତାର ଫଟୋ ଉଠାଇବାରେ ବ୍ୟସ୍ତ, କାରଣ ତାକୁ ମୁଁ କହିଛି ଭଲ ଭଲ ସ୍ନାପ୍ ନେବୁ। ଆଉ ଯୁଆଡ଼େ ତ ବୁଲେଇଲେ ଭ୍ୟୁ ପୁରା ବୋବାଲ ଆସୁଛି, ଆଉ କହିବି କ'ଣ। ଛତ୍ର ଭ୍ୟୁ, ବୋବାଲ ଭ୍ୟୁ, ପୁରା ଫାଣ୍ଟାଷ୍ଟିକ୍ ଭ୍ୟୁ। ମୁନାର ତ ଖାଲି ଫଟୋ ଉଠିବ, ଆଉ ତାର ଫଟୋ ଉଠେଇ ଦିଅ।
ମାନେ ସଫା।
ବାह, ଏତେ ଜୋରେ ପାଣିରେ ବାବା!
ଏ ବେକରେ ଗଳେଇକି ତୁ ଉଠଉଥା ସବୁବେଳେ।
ବାସ୍।
ବେକରେ ଗଳେଇକି ରଖ, ଦେଖୁନୁ, ବେକରେ ଗଳେଇ ଦେଲେ ନର୍ମାଲ।
ବୋବାଲ ଭ୍ୟୁ, ମାନେ ପାଣି ଛିଟା ମାରୁଛି ଯେ ଆସିକି ଉପରେ, ପାଣି ଆସିକି ଉପରେ ପଡୁଛି। ଏତେ ଜୋରେ ପାଣିରେ ବାବା! ଏଇଟା ହିଁ ଝରଣା।
ସାଉଣ୍ଡ ଡର ମାଡୁଛି।
ଡର ମାଡୁନି?
ଏତେ ଜୋର ସାଉଣ୍ଡ।
ଫାଇନାଲି ଆମେ ଆସି ଗୁଣ୍ଡିଚା ଘାଇରେ ପହଞ୍ଚିଗଲୁ। ଫାଇନାଲି ଆମେ ଆସିକି ଗୁଣ୍ଡିଚା ଘାଇରେ ପହଞ୍ଚି ଯାଇଛୁ। ପାଣି ପୁରା ସେପଟେ ଭୟଙ୍କର ପାଣି ଅଛି, ମୁଁ ତଳକୁ ନେଇକିନା ଦେଖେଇବି। ଆମେ ଆଗକୁ ଯାଉଛୁ ମାନେ ଚାଲ। ହଁ, ଚାଲୁନ। ହଁ, ଓହ୍ଲେଇ ପଡୁଛି, ଆଉ କାଇଁ ଆଉ ବସିଲେ? ଚାଲିକି ଯିବା ପା। ବଢ଼ିଆ ଭ୍ୟୁ ଅଛି ଗୁଣ୍ଡିଚା ଘାଇର। ପାପୁନୁ, ଭ୍ୟୁ ପୁରା ମସ୍ତ ନାହିଁ?
ସେଇ ଜାଗାଟା ଦେଖ।
ଦେଖେଇ ପା ଯାଉଛି। ଓ, ଏଇ ଜାଗାର ଭ୍ୟୁଟା ଯିଏ ଦେଖିଛି ସେ ଜାଣିଛି। ଗୁଣ୍ଡିଚା ଘାଇ ୱାଟରଫଲ୍ the best. କେତେ ୱାଟରଫଲ୍ ଅଛି, ୟାର ଭ୍ୟୁଟାକୁ କେହି ନେଇପାରିବେନି। ଏଇଟା ହେଲା ଝରଣା, ଦେଖନ୍ତୁ, ଦେଖିଲେ ଏ ଭ୍ୟୁ ମାନେ ପୁରା କ୍ଲାସିକ୍ ଭ୍ୟୁ। କେତେ ପାଣି, କେତେ ପାଣି ଦେଖନ୍ତୁ, ଭଲସେ ଦେଖୁଛି, ମାନେ ପୁରା ବୋବାଲ ଭ୍ୟୁ। ଏଟା ହେଲା ଗୁଣ୍ଡିଚା ଘାଇ ୱାଟରଫଲ୍। ଆମେ ଆସିକି ପହଞ୍ଚିଗଲୁ। ବାପୁନୁ।
ଆମେ ଟିକେ ପାଣି ପାଖକୁ ଯାଉଛୁ। ଆମେ ପାଣି ପାଖକୁ ଗଲା ପରେ ଆପଣଙ୍କୁ ବହୁତ ବଢିଆ ଭ୍ୟୁ ଦେଖିବୁ।
ମୁନା, ଚାଲ ଟିକେ ପାଣି ପାଖକୁ ଯିବା। ହଁ, ବାସ୍, ଚାଲନ୍ତୁ ଯିବା। ଏଇଟା ହେଲା ବ୍ରିଜଟା, ଆମେ ବ୍ରିଜ କ୍ରସ୍ କରିକି ଯିବୁ ସେପଟକୁ। ହେଲା, ବହୁତ ବଢ଼ିଆ ଲାଗୁଛି। ସାଉଣ୍ଡ ମାନେ ବୋବାଲ ସାଉଣ୍ଡ। ଆମେ ଗୋଟେ ଗାଁ ଭିତରେ ଯାଉଛେ। ସବୁ
ଆଦିବାସୀ।
ହଁ, ହାଇ ହାଇ ତ କରିବେ। ଆଉ ଘର ଗୁଡ଼ା କେତେ ସୁନ୍ଦର ହେଇଛି ଦେଖିଲେ, ମାନେ ଏତେ ସୁନ୍ଦର ଘର, ଗୋଟେ ଗାଁଟା ମାନେ ଲାଗୁଛି ଆକ୍ଚୁଆଲି ଗାଁ ଭଳିଆ, ମଡେଲ ଗାଁ ଏଇଆ କହିବା କଥା।
ଟାଉନରେ ବି ଏମିତି।
ଟାଉନରେ ଏମିତି ଘର କୋଉଠି? ଏ ଘର ଯୋଉ ଶାନ୍ତି ଅଛି, ଟାଉନରେ ଅଛି କି? ମାଟି ଘର, ମାଟି ଘର ଟାଇଲ୍ସ ଉପରେ ଅଛି। କାହାର କାହାର ଯାହାର ଟଙ୍କା ଅଛି ଆଜବେଷ୍ଟ କରିଛନ୍ତି ନା, ନହେଲେ ଛାତ କରିଛନ୍ତି। କିନ୍ତୁ ଯାହା କହ, ପେଣ୍ଟିଂ ଗୁଡ଼ାକ ବହୁତ ବଢ଼ିଆ ହେଇଛି। ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଏଠି ଗୋଟେ ଗଛ ଥିଲା ବୋଧେ ଆଗରୁ, କଟା ହେଇଯାଇଛି।
ବହୁତ ପୁରୁଣା ଗଛଟା।
ବାସ୍, ପୁରୁଣା ଜଣା ପଡୁଛି। ଆଉ ସେଇଭଳିଆ ଆଉ ବହୁତ ଭଲ ଲାଗୁଛି। ଚାଲନ୍ତୁ, ଏବେ ଗୁଣ୍ଡିଚା ଘାଇରେ ଦେଖାହବା। ଆଉ ସେଇଠି ବୋଲବମ୍ ଭାଇ ଅଛନ୍ତି, ସେଇଠି ତାଙ୍କର ଚାଲିଛି ଭୋଜି। ବଢ଼ିଆ ଭୋଜିଟେ ହେଉଛି। ଭାଇ ଜଣେ କହିଲେ ଗୋଟେ କ୍ୟାମେରା ବୁଲା, ମୁଁ ବୁଲେଇଦେଲି। ଏପଟେ ପୁରା ୟାର ଟୋଟାଲ ଭ୍ୟୁଟା ହେଲା ଏଇଟା। ଆମେ ଯାଉଛୁ ଏଇନା। ବାସ୍, ବୋବାଲ ହେଇଛି। ବର୍ତ୍ତମାନ ପାଇଁ ଆମେ ଯାଉଛୁ ଭିତରକୁ। ମୁନା ସେପଟେ ଗାଡ଼ି ନେଇକି ଆସିଲାଣି। ଆଉ ଗୁଣ୍ଡିଚା ଘାଇଟା ଗୋଟେ ବହୁତ ବଢ଼ିଆ ପ୍ଲେସ୍ କେଉଁଝରର। ଆଉ ସେଠି ଭାଇମାନେ, ବର୍ତ୍ତମାନ ପାଇଁ ଆମେ ଯାଉଛୁ ଭିତରକୁ। କେତେ ଜୋରସେ ପାଣି ଯାଉଛି ଆଉ କେତେ ସୁନ୍ଦର ଦେଖାଯାଉଛି। ବ୍ରିଜଟା କିନ୍ତୁ ବୋବାଲ। ବ୍ରିଜ ଟିକେ ଥରୁଛି, ଜଣାପଡ଼ୁଛି ଥରିଲା ଭଳିଆ, କାରଣ ପାଣିଟା ଜୋରରେ ମାଡ଼ ହେଉଛି ନା। ଏଇଠି ଦେଖେଇବି, ପୁରା ବୋବାଲ ଭ୍ୟୁ ଆସୁଛି। ପାଣିଟା କେତେ ଜୋରସେ ପଡ଼ୁଛି, ବାহ! କେତେ ସୁନ୍ଦର ଜାଗା, କେତେ ବ୍ୟୁଟିଫୁଲ୍ ଜାଗା, ପୁରା ବ୍ୟୁଟିନେସ୍ ଓଭରଲୋଡେଡ଼। ତଳେ ମୁନା ଏଇଠି, ସେଇଠି ଫଟୋ ଉଠାଉଛି। ପାପୁନ ବି ତଳେ। ତମେ ଉପରକୁ ଆସ। ମୁନାକୁ ଡାକିଲି ଉପରକୁ ଆସିବାକୁ, କାରଣ ଏତେ ସୁନ୍ଦର ଭ୍ୟୁ ମୁଁ ଚାହୁଁଛି କି ସମସ୍ତେ କ୍ୟାପଚର୍ ତ କରିବା କଥା। ମୁଁ ବି କ୍ୟାପଚର୍ କରିନେବି। ବୋବାଲ ଲାଗୁଛି, ୱା!
ବର୍ତ୍ତମାନ ବି ଆମେ ଗୁଣ୍ଡିଚା ଘାଇ ଭିତରେ ଅଛୁ, ଯାଉଛୁ। ବଢ଼ିଆ ପ୍ଲେସ୍ଟା କେଉଁଝର। ଯଦି ଆସୁଛନ୍ତି ଆପଣ, ତାରିଣୀ ମନ୍ଦିର ଦର୍ଶନ ସାରିକି ଆପଣ ଆସି ଗୁଣ୍ଡିଚା ଘାଇକି ଦେଖିପାରିବେ। ଆଉ ବର୍ଷା ଦିନ ବୋଲି ପାଣିଟା ଟିକେ ବହୁତ ଅଛି, ତେଣୁ ଭ୍ୟୁଟା ଆହୁରି ଭଲ ଆସୁଛି। ଗାଡ଼ି ଆମର ପାର୍କିଂ ହେଇଯାଇଛି ଏଠି, ଆମେ ଯାଉଛୁ ଭିତରକୁ। ଆକ୍ଚୁଆଲି ଲାଇଫ୍ରେ ସମସ୍ତଙ୍କ ଲାଇଫ୍ରେ ଷ୍ଟ୍ରେସ୍ ଅଛି, ଟେନସନ୍ ଅଛି। ଯିଏ ଯାହାର ଡିପ୍ରେସନ୍ରେ ବି ଅଛନ୍ତି, କାହାର ଫ୍ୟାମିଲି ଟେନସନ୍, କାହାର କ୍ୟାରିୟରକୁ ନେଇକି ଟେନସନ୍, ତ ବହୁତ ପ୍ରକାର ଅଛି। ତେଣୁ ଷ୍ଟ୍ରେସ୍ ଭିତରେ ଯଦି ବି କେତେବେଳେ ଆପଣ ଟାଇମ୍ ପାଇବେ, ଆସନ୍ତୁ, ଏଭଳିଆ ସୁନ୍ଦର ଜାଗା ଦେଖନ୍ତୁ, ଏନ୍ଜୟ କରନ୍ତୁ। ନିହାତି ଗ୍ୟାରେଣ୍ଟି ଦେବି କି ମାଇଣ୍ଡ ତ ରିଲାକ୍ସ ଲାଗିବ। କାରଣ ଆମେ ସବୁବେଳେ କ'ଣ କି ମଣିଷ ଆଜିକାଲି କ'ଣ ହେଇଲାଣି ନା ଗୋଟେ ମେଟେରିଆଲ୍ ହେଇଗଲାଣି, ଗୋଟେ ମେସିନ୍ ହେଇଗଲାଣି। ଚାଲିବ, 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 ହଠାତ୍ ଯେତେବେଳେ ତାର ସବୁ ପାର୍ଟସ୍ ଖରାପ ହେଇଯିବ, ସେ ମାନେ ହଠାତ୍ ବନ୍ଦ ହେଇଯିବ ବା ମରିଯିବ, ଯାହା ଆପଣ ତାକୁ କହିପାରନ୍ତି। ତ ସେ ଯେଉଁ ମେସିନାରୀ ଜୀବନରୁ ବେଳେବେଳେ ଟାଇମ୍ଟା ଟିକେ କାଢ଼ିକି ଆସିବା କଥା, ଆସିକି ବୁଲିବା କଥା, ଜାଗା ଜାଣିବା କଥା। ମୁଁ ଭ୍ୟୁ ପଏଣ୍ଟକୁ ନେଉଛି, ଯେଉଁଟାକି ଗୁଣ୍ଡିଚା ଘାଇର ଭ୍ୟୁ ପଏଣ୍ଟ। ଉପରକୁ ଯିବା ଆମେ ଚାଲିକି। ତେଣୁ ମୁଁ ଏଇଟା ହିଁ କହିବି କି ଜୀବନରେ ଯେତେ ଷ୍ଟ୍ରେସ୍, ଯେତେ ଟେନସନ୍ ଯାହା ଥାଉ, ଆପଣ ମଝିରେ ମଝିରେ ଏମିତି ଜାଗା ସବୁ ଭିଜିଟ୍ କରିକି ଦେଖନ୍ତୁ। ଆଉ ଛୁଟି ମିଳିଲେ ଆପଣ ଫରେନ୍ ଯେଉଁ ଯାଉଛନ୍ତି, ଫରେନ୍ଟା ଛାଡ଼ି ଦେଇକି ଓଡ଼ିଶା ଭିତରେ ଯେତକ ଜାଗା ଅଛି ତାକୁ ଆଗ ବୁଲିକି ସାରନ୍ତୁ। ଫରେନ୍ ଯିବା କିଛି ଆବଶ୍ୟକ ନାହିଁ। ଆମେ ଟିକେ ଟିକେ ଛୁଟି ମିଳିଲେ ଚାଲ ବମ୍ବେ ଯିବା, ଦିଲ୍ଲୀ ଯିବା, ନହେଲେ ମଲ୍ ଯିବା। ତ ଭାଇ, ସପିଂ ମଲ୍ରେ କ'ଣ ଅଛି? ଆର୍ଟିଫିସିଆଲ୍ ଏସି ଖାଇବାକୁ ଆମେ ଯିବା କି? ନ୍ୟାଚୁରାଲ୍ ଏସି ଖାଇବ, ଏମିତି ଜାଗା ବୁଲ, ଭଲ ଲାଗିବ, ବୋବାଲ ଲାଗିବ। ଆକ୍ଚୁଆଲି ଏଇଟା ଏତେ ହାଇଟ୍ରେ ମୁଁ ଅଛି, କିନ୍ତୁ ମୁଁ ଦେଖେଇବି ପୁରା ଗ୍ରାଉଣ୍ଡ ପାଣି, ମାନେ ପାଣିର ଛିଟାଟା ସେଠି ମାରୁଛି। ଏଇଟା ହେଲା ଭ୍ୟୁ ପଏଣ୍ଟ। ଦେଖନ୍ତୁ, ଏଇଟା ହେଲା ଗୁଣ୍ଡିଚା ଘାଇର ଭ୍ୟୁ ପଏଣ୍ଟ। ମାନେ କେତେ ସୁନ୍ଦର ଭ୍ୟୁ ଆସୁଛି, କେତେ ସୁନ୍ଦର ପାଣି। ତ ମୁଁ ଏଇଠି କହିବି କି ମୋର ଯେତେ ବି ଭାଇ ୟାକୁ ଦେଖୁଛନ୍ତି, ଗୁଣ୍ଡିଚା ଘାଇ ନିଶ୍ଚିତ ଆସନ୍ତୁ, ଏଇ ସିଜନରେ ଆସନ୍ତୁ, ଭୋଜି କରନ୍ତୁ, ବର୍ଷାର ମଜା ନିଅନ୍ତୁ। କିନ୍ତୁ ଏଠି ଗୋଟେ ଜିନିଷ କରିହେବନି ବର୍ଷା ଦିନେ, କ'ଣ ନା ଏଠି ଗାଧେଇ ହେବନି, କାରଣ ପାଣିର ସୁଅଟା ବହୁତ ଜୋରସେ ଅଛି। ତେଣୁ ଲାଇଫ୍ରେ ଷ୍ଟ୍ରେସ୍ ଆଉ ଟେନସନ୍ ଭରା ଲାଇଫ୍ରୁ ବେଳେବେଳେ ଆସିକି ଏଠି ଏନ୍ଜୟ କରି ତ ନିହାତି ଯିବା। ଭ୍ୟୁ ପଏଣ୍ଟ ଦେଖିଲେ କେତେ ମସ୍ତ ହେଇଛି। ଭାଇ, ମୁନାର ଭାରି ଇଚ୍ଛା କି ମୁଁ ଖାଲି ଗୋଟେ ଫଟୋ ଉଠେଇବି ଏଠି। ମୁଁ ଭିତରକୁ ନେବାକୁ ଚାହୁଁନି, କାରଣ ବହୁତ ଜୋରସେ ପାଣି ମାଡ଼ ହେଉଛି। ପାପୁନୁ ମାମୁଁ କଥା ଭାଙ୍ଗି ପାରୁନି, ତେଣୁ ଗୋଟେ ଫଟୋଟେ ଉଠେଇବାକୁ ଯାଉଛି। ମୁନା ବାବୁଙ୍କର ପୋଜ୍, ଫଟୋ ଉଠି ଯାଇଛି, ରେଡ଼ି। ମୋତେ ଅନଉଛନ୍ତି। ତମେ ପାପୁନୁ କ'ଣ ନା ହେ, ମୁଁ ତମ ଫଟୋ ଉଠଉନି, ମୋର ଭିଡ଼ିଓ ଚାଲିଛି ମୋର। ବାସ୍, ପାପୁନୁ ଲାଷ୍ଟକୁ ରିକ୍ସ ନେଲା, କହିଲା ନାଇଁ ମାମୁଁ, ମୁଁ ଫଟୋ ଉଠେଇବି, ମୋ ଚଷମାଟା ମାଗି ନେବେ। ହଉ ନିଅ, ଚଷମା ଧାର ଦେଇଦେଲି। ବଢ଼ିଆ ହିଁ ହେଇଛି।
ପାଣି ପଶି।
ବର୍ତ୍ତମାନ ପାଇଁ ଆମେ ଯାଉଛୁ ସେ ଭିତରକୁ। ବହୁତ ଜୋରସେ ପାଣି ମାଡ଼ ହେଉଛି। ମାନେ ଆକ୍ଚୁଆଲି ବାହୁବଲି ଫିଲ୍ମଟା ଏଇଠି ସୁଟିଂ ହେବାର ଥିଲା।
ଏ ପ୍ରଭାସ ବଞ୍ଚି ନଥାନ୍ତା।
ପ୍ରଭାସ ବଞ୍ଚି ନଥାନ୍ତା। ତା ଭିତରକୁ ଯିବାଟା ଡେଞ୍ଜର। ମୋର ରିକ୍ୱେଷ୍ଟ କି ଏମିତି ପାଣି ଥିଲେ ଭିତରକୁ ଯାଆନ୍ତୁନି, ବାହାରୁ ଦେଖନ୍ତୁ। ପୁରା କୃତ୍ରିମ ବର୍ଷା ଲାଗୁଛି ସିନ୍, ମାନେ ଏଭଳିଆ ସିନ୍ ମୁଁ ଭାବୁଛି ବୋଧେ କେହି ନେଇନଥିବେ, ଯୋଉଟାକି ମୁଁ ଆଜି କ୍ୟାପଚର କରୁଛି।
କଣ ଲାଗୁଛି? ଓ ମାଇ ଗଡ୍!
ଏତେ ପାଖରୁ କେହି ରିସ୍କ ନେଇକି ନେବେନି। ମୋ କ୍ୟାମେରା ଗ୍ଲାସ୍ ପୁରା ବ୍ଲର୍ ହେଇଗଲାଣି, ଆଉ କିଛି ଦେଖା ହିଁ ଯାଉନି। କ'ଣ ହେଇଛି ମୋ ଭ୍ୟୁ ପଏଣ୍ଟଟା ବଢ଼ିଆ ହେଇଛି। ପାଣି ପୁରା ଛିଟା ମାରୁଛି। ବାପୁନା, ମୁନା, ଚାଲ ଆଗକୁ ଯିବା।
ଶିବଲିଙ୍ଗ ଗୋଟେ ଥାନ୍ତା।
ଶିବଲିଙ୍ଗ ଗୋଟେ ତୁ ଆଣିକି, ବାହୁବଲି ଗୋଟେ ଆଣି ଥୋଇ ଦଉନୁ। ପ୍ରଭାସ ଆଣିଥିଲା, ତୁ ଗୋଟେ ନେଇ ଆସିବୁ।
ପୁରା ବାହୁବଲି ଫିଲ୍ମ ମାନେ ଯୋଉମାନେ କରିଥିବେ ବି ସେ ଏମିତି କେବେ ଭ୍ୟୁ ପାଇବେ
ନା, ଏମିତି ଭ୍ୟୁଟା ଆକ୍ଚୁଆଲି ଏଇଠି ସୁଟିଂ ହବାର ଥିଲା ବାହୁବଲିଟା।
ଏଇ ଜାଗାରେ ସୁଟିଂ ଥାନ୍ତା ବହୁତ।
ଓଡ଼ିଆରେ କରିଦେବି ଗୋଟେ ବାହୁବଲି କି। ଭାଇମାନେ ସବୁ ବସିଛନ୍ତି, ଫଟୋ ଉଠା ଚାଲିଛି, ବଢ଼ିଆ ଲାଗୁଛି। ଏଇଠି ଦେଖନ୍ତୁ, ଲେଖା ହେଇଛି ଗୁଣ୍ଡିଚା ଘାଇ ଜଳପ୍ରପାତ ଆପଣଙ୍କୁ ସ୍ୱାଗତ କରୁଛି। ମୁନା କହିବି ଏଇଠି ଗୋଟେ ଆମର ଫଟୋ ହଉ ଏ ବୋର୍ଡ଼ ତଳେ, କାରଣ ଆମର ଅଭ୍ୟାସଟା ଅଛି ନା ଆଗରୁ ବୋର୍ଡ଼ ତଳେ ଫଟୋ ଉଠେଇବା। ପାପୁନ ଆଜି ଆମ ଫଟୋ ଉଠେଇଦେବ। ଆଉ